ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବା, ଯେଉଁଟାକି ଦ୍ୱିତୀୟ ଓଷା କିମ୍ବା ଦ୍ୱିତୀୟ ଓଷାରେ ପ୍ରସ୍ତୁତ କରାଯାଏ। ତ ଏଇ ଘାଣ୍ଟଟି ଖାଇବାକୁ ତ ବହୁତ ଭଲ ଲାଗିଥାଏ, ଆର ବାସ୍ନା ମଧ୍ୟ ବହୁତ ଭଲ। ଏଇଟା ବହୁତ ହେଲ୍ଦି ମଧ୍ୟ, କାହିଁକିନା ଏଥିରେ ସବୁ ପ୍ରକାର ଭେଜିଟେବଲ୍ସ ପଡ଼ିଥାଏ। ତାହେଲେ ଚାଲନ୍ତୁ ଦେଖିବା। ଏଇ ଘାଣ୍ଟ ପାଇଁ ତ ବହୁତ ଗୁଡ଼ିଏ ପରିବା ଦରକାର। ମିନିମମ୍ 21 ପ୍ରକାର ପରିବା ଏଥିରେ ବ୍ୟବହାର କରାଯାଏ। ତ ମୁଁ ଯେତିକି ପରିବା ସଂଗ୍ରହ କରିଛି, ସେଇଥିରେ ମୁଁ ପ୍ରସ୍ତୁତ କରୁଛି। ମୁଁ ଏଇଠି ଏଇ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଆଳୁ, ସାରୁ, ଦେଶୀ ଆଳୁକୁ କାଟିକି ଧୋଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ପାଚିଲା କାକୁଡ଼ି, ପାଣି କଖାରୁ, କାଙ୍କଡ଼, ପତ୍ରକୋବି ଏସବୁକୁ କାଟିଛି। ତାପରେ ଏସବୁ ପରିବା ଭିତରେ ବାଇଗଣ, ଗାଜର, କଖାରୁ, ପୋଇ, ଖଡ଼ା, କଦଳୀ, ଲମ୍ବା ପୋଟଳ, ମୂଳା, ଅମୃତଭଣ୍ଡା ଏସବୁ ପରିବା ମୁଁ ନେଇଛି। ବିନ୍, ପୋଟଳ, କଦଳୀ, କଞ୍ଚା କଦଳୀକୁ ଧୋଇକି କାଟିଛି। ଓଉ ମଧ୍ୟ ଏଇଠି ନେଇଛି ମୁଁ। ଏଇଥିରେ ମୁଁ ମଟର ଚଣା ଆଉ ବୁଟ ଡାଲିକୁ ରାତିରୁ ଭିଜେଇକି ନେଇଛି। ଆଉ ଗଜା ମୁଗ ମଧ୍ୟ ମୁଁ ପ୍ରସ୍ତୁତ କରିକି ଏଇଠି ବ୍ୟବହାର କରୁଛି, ଗଜା ବୁଟ ମଧ୍ୟ। ଏଇସବୁ ପରିମାଣ ହେଉଛି ଗୋଟିଏ ଗୋଟିଏ ଗିନା ମୁଁ ନେଇଛି। ଆଉ ନଡ଼ିଆ, ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି ଆଉ ଫାଳେ ନଡ଼ିଆକୁ କୋରି ନେଇଛି। ଏଇଠି ମୁଁ କିଛି ମକା ମଞ୍ଜି ମଧ୍ୟ ନେଇଛି। ଅଦା ମୁଁ ଏଇଠି 3 ଖଣ୍ଡ ଅଦା ନେଇଛି। ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଆମେ କରି ପାଉଡ଼ର ଏଇଠି ନେଇଛି। ଯେଉଁ ଏଇ ସବୁଗୁଡ଼ା ଜିନିଷ ମୁଁ ଘରେ ପ୍ରସ୍ତୁତ କରିଛି, ସବୁଗୁଡ଼ାକ ମସଲା ପାଉଡ଼ର। ଆଉ ଏଇଠି 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଗୋଲମରିଚ, ଅଳେଇଚ, ଡାଲଚିନି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି ମୁଁ ଏଇଠି। ଏଇ ସବୁ ପରିବା ଆଉ ମଞ୍ଜିକୁ ନେଇକି ଆମର ଏଇ ଘାଣ୍ଟ ପ୍ରସ୍ତୁତ କରାଯାଏ। ଆଉ ଏ ଘାଣ୍ଟ ବହୁତ ଭଲ ଲାଗିଥାଏ ଆଉ ଖାଇବା ପାଇଁ ହେଲ୍ଦି ମଧ୍ୟ। ତାହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ନେଇଥିବା ମଞ୍ଜି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପକାଇବା ଆଉ ଲୁଣ, ହଳଦୀ ଗୁଣ୍ଡ ଦେଇକି ଏଇ ମଞ୍ଜି ଗୁଡ଼ାକୁ 2ଟା ସିଟି ଆସିବା ଯାଏଁ ସିଝେଇ ନେବା। ମୁଁ ଏଇ ସବୁ ପରିମାଣ ଆପଣଙ୍କୁ ଦେଖେଇଛି। ମୁଁ ଗୋଟିଏ ଗୋଟିଏ ଗିନା ନେଇଛି। ମଟର ଚଣା ଆଉ ବୁଟ ଡାଲିକୁ 2ଟା ମିଶେଇକି ମୁଁ ଗୋଟିଏ ଗିନା ନେଇଛି। ଏସବୁ ପକାଇ ସାରିବା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି 2ଟା ସିଟି ଆସିବା ଯାଏଁ ସିଝେଇ ନେବା। ମୁଁ ବର୍ତ୍ତମାନ ଏଇ ପ୍ରେସର କୁକରକୁ ବସେଇ ନେଇଛି ଗ୍ୟାସରେ ଆଉ ଏଇଟା ସିଟି ଆସିବା ଯାଏଁ ଅପେକ୍ଷା କରିବି। ଏଇ ଭିତରେ ମୁଁ କଡ଼େଇରେ ତେଲ ପକାଇ ଦେଉଛି, ସେଇଥିରେ ତେଜପତ୍ର ପକାଉଛି, ଶୁଖିଲା ଲଙ୍କା ମଧ୍ୟ, ଏବଂ ଆମେ ନେଇଥିବା ମସଲା ଗୁଡ଼ାକ ପକାଇବା, ମାନେ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଗୋଲମରିଚ ଏଗୁଡ଼ା ପକାଇବା। ଏଇଟା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଯେଉଁ ଅଦା ନେଇଥିଲେ, ସେଇ ଅଦାକୁ ଟିକେ ଭଲକି ଗୁଣ୍ଡ କରିକି ଏଥିରେ ପକାଇଦେବା। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତି, ତ ଆମେ ଏଇ ପ୍ରୋସେସକୁ ଫଲୋ କରିବା। ଯଦି ଆପଣ ପିଆଜ ରସୁଣରେ ପ୍ରସ୍ତୁତ କରିବେ, ତାହେଲେ ଏଇ ସମୟରେ ଏଇଠି ପିଆଜ ଦେଇପାରିବେ ଏବଂ ଏହି ଅଦା ପେଷ୍ଟ ବଦଳରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇକି ମଧ୍ୟ କରିପାରିବେ। ଯେହେତୁ ଏଇଟା ଦ୍ୱିତୀୟ ଓଷାର ପ୍ରସ୍ତୁତି, ତ ଏଇଟା ବିନା ପିଆଜ ରସୁଣରେ ହିଁ ହୁଏ। କିନ୍ତୁ ଏଇ ବିନା ପିଆଜ ରସୁଣରେ ମଧ୍ୟ ଏଇଟା ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ମଧ୍ୟ ପକାଉଛି। ଏସବୁକୁ ପକାଇ ସାରିବା ପରେ ଆମେ ଏଇଟା ଟିକେ ଭାଜିବା।
ଆପଣ ଚାହିଁଲେ ପରିବା ଗୁଡ଼ିକ ପ୍ରଥମରୁ ଟିକେ ତେଲରେ ଭାଜିକି ବାହାର କରିପାରିବେ, କିନ୍ତୁ ମୁଁ ଏମିତି ଡାଇରେକ୍ଟ ହିଁ କରେ। ତ ଏଥିରେ ଲେସ୍ ଅଏଲ୍ ମଧ୍ୟ ବ୍ୟବହାର ହୁଏ ଆଉ ବହୁତ ଭଲ ଲାଗେ। ତେବେ ମୁଁ ଟମାଟୋ ଏଇଠି ପକାଇ ଦେଇଛି। ଆପଣଙ୍କୁ ମୁଁ ଟମାଟୋ ଦେଖିବାକୁ ଭୁଲି ଯାଇଛି, ତ ମୁଁ ଏଇଠି ଡାଇରେକ୍ଟ ଟମାଟୋ ପକାଇ ଦେଉଛି। ଯେହେତୁ ମୁଁ ଏଇଠି ଓଉ ବ୍ୟବହାର କରୁଛି, ତ ଟମାଟୋ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଯଦି ଆପଣଙ୍କ ପାଖରେ ଓଉ ନାହିଁ, ତାହେଲେ ଟିକେ ଟମାଟୋ ଅଧିକ ନେବେ। ଏଇ ଟମାଟୋଟା ଭଲସେ କଷି ହେଲା ପରେ ଆମେ ଯେଉଁ ପରିବା ଗୁଡ଼ାକ ନେଇଛେ, ସେଇ ପରିବା ଗୁଡ଼ିକ ପକାଇଦେବା, କାହିଁକିନା ଆମେ ଏଥିରେ କୌଣସି ପରିବା ସିଝେଇବାନି। କେବଳ ଆଳୁ, ସାରୁ, ଏଇ ପରିବା ଗୁଡ଼ିକୁ ମୁଁ ଯେଉଁଟା ଅଲଗା କାଟିକି ରଖିଥିଲି, ସେଇଟାକୁ ହିଁ ଟିକେ ହାଲକା ସିଝେଇ ନେବେ, କାହିଁକିନା ଏଇ ସବୁ ପରିବା ବହୁତ ନରମ ହେଇଥାଏ, ତ ଜଲ୍ଦି ସିଝିଯିବ। ଆଉ ଆଳୁଟା ସିଝିବାକୁ ଡେରି ହେବ, ତ ପରିବା ଠିକ୍ସେ ହେଇନପାରେ ସବୁ ଗୁଡ଼ାକ। ସେଥିପାଇଁ ମୁଁ ଏମିତି ଅଲଗା ଅଲଗା ସିଝେଇ ଦେଇଛି। ଦେଖନ୍ତୁ, ଏବେ ସବୁ ପରିବା ପକେଇକି ଆମେ ଏମିତି ଆସ୍ତେ ଆସ୍ତେ ଘାଣ୍ଟିବା। ମୁଁ ପ୍ରଥମେ ପାଣି କଖାରୁ, ପାଚିଲା କାକୁଡ଼ି, କାଙ୍କଡ଼ ଆଉ ପତ୍ରକୋବି ପକେଇଛି। ତାପରେ ଆମେ ବାକି ପରିବା ପକେଇବା। ଆପଣଙ୍କ ପାଖରେ ଯେତିକି ପରିବା ଥିବ, ସବୁ ପ୍ରକାର ପରିବା ଆପଣ ଏଇଠି ପକେଇ ପାରିବେ। ମୁଁ ପାଖାପାଖି 16 ପ୍ରକାର ପରିବା ଏଇଥିରେ ବ୍ୟବହାର କରିଛି। ଏଇସବୁ ପରିବା ପକେଇବା ପରେ ବାକି ପରିବା ମୁଁ ଏଇଠି ପକାଉଛି। ଦେଖନ୍ତୁ, ଏମିତି ସବୁ ପରିବା ଆମେ ଏଇଠି ପକେଇକି ଭଲସେ ଘାଣ୍ଟିବା। ଆଉ ସବୁବେଳେ ଏଇ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଆପଣ ଟିକେ ଚଉଡ଼ା ଜାଗା ନେବେ, କାହିଁକିନା ଏଇଟା ବହୁତ ହିଁ ସ୍ପେସ୍ ଦରକାର ଏଇ ତରକାରୀ ପାଇଁ। ଦେଖନ୍ତୁ, ଏସବୁ ପରିବା ବର୍ତ୍ତମାନ ପଡ଼ିଗଲାଣି। ତ ଏବେ ଆମେ ଆଉ ଟିକେ ୟାକୁ ଘାଣ୍ଟିବା। କଞ୍ଚା କଦଳୀ ଆଉ ଓଉକୁ ମୁଁ କାଟି ସାରିବା ପରେ ଟିକେ ହଳଦୀ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ସେଟା କଳା ପଡ଼ିବନି। ତ ଆପଣ ସବୁବେଳେ କଦଳୀ କାଟିଲେ ଏମିତି ହିଁ ପ୍ରୋସେସ୍ ଫଲୋ କରନ୍ତୁ। ବର୍ତ୍ତମାନ ଆମେ ଏଇଟାକୁ ଭଲସେ ଲେଉଟେଇବା। ଦେଖନ୍ତୁ, ଏଇଟାକୁ ମୁଁ ଭଲସେ ଲେଉଟଉଛି, ମାନେ ଭଲସେ ଘାଣ୍ଟି ଦେଉଛି। ଆଉ ଆମେ ସବୁବେଳେ ଏଇ ପରିବା ପକାଇ ସାରିବା ପରେ ପରିବା ଟିକେ କମି ଆସିଲେ ହିଁ ଲୁଣ ଦେବା। ମାନେ ଏଇଟା 2-3 ମିନିଟ୍ ଭାଜି ହେଲା ପରେ ମୁଁ ଲୁଣ ପକାଇବି, କାହିଁକି ନା ଲୁଣ ଆଗରୁ ପକାଇଦେଲେ କ୍ୱାଣ୍ଟିଟି ଯଦି କମିଯିବ, ତାହେଲେ ଲୁଣ ଅଧିକ ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଇଠି ଲୁଣ ପକାଇ ଦେଉଛି। ଯେହେତୁ ହଳଦୀ ଲଙ୍କାଗୁଣ୍ଡ ମୁଁ ପୂର୍ବରୁ ହିଁ ପକାଇ ସାରିଛି, ତ ମୁଁ ଏମିତି ଲୁଣ ପକାଇ ସାରିବା ପରେ ପୁଣି ଥରେ ୟାକୁ 2-3 ମିନିଟ୍ ଘାଣ୍ଟିକି ଟିକେ ସମୟ ଘୋଡ଼େଇ ଦେବି, କାହିଁକିନା ପରିବାଟା ଟିକେ ନରମ ହେଇ ଆସିଲେ ଆମେ ବାକି ଆଳୁ ଆଉ ସବୁ ଗୁଡ଼ାକ ମଞ୍ଜି ଯେଉଁ ସିଝେଇକି ରଖିଛେ, ସେଇଟାକୁ ପକାଇଦେବା। ମୁଁ ଏମିତି ଘାଣ୍ଟି ସାରିକି 2-3 ମିନିଟ୍ ଛାଡ଼ି ଦେଇଛି। ତାପରେ ମୁଁ ଏଥିରେ ଆଳୁ ପକାଇବି। ଦେଖନ୍ତୁ, ଏବେ 3-4 ମିନିଟ୍ ପରେ କେମିତି ପରିବାଟା ଅଧା ସିଝି ଆସିଲାଣି। ତ ଏଇଥିରେ ମୁଁ ଯେଉଁ ଆଳୁ, ସାରୁ ଏବଂ ଦେଶୀ ଆଳୁକୁ ସିଝେଇଥିଲି, ସେଇଟା ପକାଇ ଦେଉଛି। ଆଉ ଏଇଟା ମଧ୍ୟ ମୁଁ ବହୁତ କମ୍ ସମୟ ସିଝେଇଛି, ମାନେ ଗୋଟେ ସିଟି ଆସିବା ଯାଏଁ ସିଝେଇକି ସାଙ୍ଗେ ସାଙ୍ଗେ ବାହାର କରିଦେଇଛି, ଯାହାଦ୍ୱାରା କି ଆଳୁଟା ବେଶୀ ସିଝିବନି ଆଉ ଏ ପରିବା ସହିତ ଠିକ୍ ଭାବରେ ସିଝିପାରିବ। ବର୍ତ୍ତମାନ ଆମେ ସିଝେଇଥିବା ମଞ୍ଜି ଗୁଡ଼ିକ ସବୁ ପକାଇଦେବା। ଦେଖନ୍ତୁ, ପୁରା ସିଝି ଯାଇଛି। ଗଜା ମୁଗ, ବୁଟ, ମଟର ଏସବୁ ସିଝି ଯାଇଛି। ତ ମୁଁ ଏବେ ଏଇଠି ନଡ଼ିଆ ମଧ୍ୟ ପକାଇ ଦେଉଛି, ଯେଉଁଟା ଖଣ୍ଡ ନଡ଼ିଆକୁ ମୁଁ ଏବେ ଏଇଠି ପକାଉଛି। ଖଣ୍ଡ ନଡ଼ିଆ ପକାଇ ସାରିବା ପରେ ଏଟାକୁ ଆମେ ଭଲସେ ପୁଣି ଥରେ ଘାଣ୍ଟିବା। ଆଉ ଅଲରେଡ଼ି ମୁଁ ଏଇ ମଞ୍ଜିରେ ଲୁଣ ଆଉ ହଳଦୀ ପକାଇଥିଲି, ତ ମୁଁ ଆଉ ଏକ୍ସଟ୍ରା ପକାଇବିନି। ଏମିତି ପକାଇ ସାରିବା ପରେ ମୁଁ ଘାଣ୍ଟିବି ୟାକୁ ଭଲସେ। ଆଉ ନେଇଥିବା ମକାକୁ ମଧ୍ୟ ମୁଁ ଏଇ ସମୟରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଦେଖାଯାଉଛି ମୋ ତରକାରୀଟା, ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିବ, ଏଇଟା ମୁଁ ପୁରାପୁରି ସିଓର ଅଛି। ଦେଖନ୍ତୁ, ତାପରେ ମୁଁ ଆକୁ ଏମିତି ଭଲସେ ଘାଣ୍ଟିବି। ଯେହେତୁ ମୋତେ ଲାଗୁଛି କି ଏଇ କଡ଼େଇରେ ଏଇଟା ଠିକ୍ସେ ଘାଣ୍ଟି ହେଉନି, ତ ମୁଁ ଆକୁ ଟିକେ ଗୋଟେ ବଡ଼ ଡେକ୍ଚିକୁ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ମୁଁ ଏବେ ୟାକୁ ବଡ଼ ଗୋଟେ ଡେକ୍ଚିରେ ପକେଇ ଦେଇଛି, କାହିଁକି ନା ଏଥିରେ ମୁଁ ଆଉଥରେ ପାଣି ବି ଦେବାକୁ ପଡ଼ିବ, ତ ସେଇ ସ୍ପେସ୍ଟା ମୋତେ କମ୍ ଲାଗିଲା। ଏମିତି ପୁରା ଭଲସେ ଘାଣ୍ଟି ସାରିବା ପରେ ଆମେ ଏଥିରେ ପାଣି ଦେବା। ତା ପୂର୍ବରୁ ମୁଁ ଏଇଠି ଓଉ ପକେଇ ଦେଉଛି। ଓଉଟା ଯେହେତୁ ବହୁତ ଖଟା ଲାଗିଥାଏ, ତ ଆରମ୍ଭରୁ ବିଲକୁଲ ପକେଇବେନି, ଆଉ ସବୁ ପରିବା ମଧ୍ୟ ସିଝିବାରେ ଅସୁବିଧା କରିବ। ତ ଏମିତି ଲାଷ୍ଟରେ ପକେଇବେ, ସବୁ ପକେଇ ସାରିବା ପରେ ହିଁ ପକେଇବେ। ଆମର ପୁରାପୁରି ପରିବା ସିଝି ଆସିଲାଣି, ଦେଖନ୍ତୁ। ତ ଆମେ ଏଇଠି ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରିଛେ, ସେଗୁଡ଼ା ପକେଇବା। ଏଇଠି ମୁଁ ଯେଉଁ ମସଲା ଗୁଣ୍ଡ ନେଇଛି, ସେଇଟା ହେଉଛି ଗୋଟେ ନେଇଛି ଜିରା ଗୁଣ୍ଡ, ଆଉ ଗୋଟେ ନେଇଛି ମସଲା ଗୁଣ୍ଡ। ସେଇ ମସଲା ଗୁଣ୍ଡକୁ ମୁଁ ସବୁବେଳେ ଏମିତି ବିନା ପିଆଜ ରସୁଣ ରୋଷେଇରେ ବ୍ୟବହାର କରେ। ଆପଣମାନଙ୍କୁ ଯଦି ତାର ରେସିପି ଦରକାର, ମୋତେ ତାହେଲେ ମେସେଜ୍ କରିବେ, ମୁଁ ସେଇ ରେସିପିଟି ଅପଲୋଡ଼ କରିଦେବି। ଦେଖନ୍ତୁ, ଏଇଠି ଆମେ ଏତିକି ହିଁ ପାଣି ଦେବା ଯେତିକି ପରିବା ବୁଡ଼ିକି ରହିବ, କାହିଁକି ନା ଅଲରେଡ଼ି ଆମର ସବୁ ପରିବା ସିଝି ଯାଇଛି, ତ ଅଧିକ ପାଣି ଦେବା ଦରକାର ନାହିଁ। ଏଇଠି ମୁଁ ଆମର କରି ପାଉଡ଼ର ଆଉ ଜିରା ଗୁଣ୍ଡ ଦେଉଛି। ଏଇସବୁ ମସଲାକୁ ଆପଣ ଘରେ ହିଁ ପ୍ରସ୍ତୁତ କରିକି ଦେବେ ତ ବହୁତ ଟେଷ୍ଟ ଲାଗିବ। ବାହାର ମସଲା ଗୁଣ୍ଡ ଏତେ ବି ଟେଷ୍ଟ ଲାଗିବନି, ଯେଉଁଟା ଆମେ ନିଜେ ବନେଇବା ତାର ଟେଷ୍ଟଠୁ। ଏମିତି ସବୁ ମସଲା ପକାଇ ସାରିବା ପରେ ମୁଁ ଯେଉଁ ଗରମ ମସଲା ରଖିଛି, ସେଟାକୁ ପୁରାପୁରି ଲାଷ୍ଟରେ ପକାଇବି। ଆଉ ମୁଁ ଏଇଠି କୋରା ନଡ଼ିଆ କିଛି ପ୍ରଥମରୁ ପକାଇ ଦେଇଛି, ତ ଆଉ ଅଳ୍ପ କିଛି ରଖିଛି, ଯେଉଁଟାକୁ ମୁଁ ଲାଷ୍ଟରେ ପକାଇବି, ଯାହାଦ୍ୱାରା କି ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, 2-3 ମିନିଟ୍ ପରେ ହିଁ ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆଉ ବିଲକୁଲ ଘୋଡ଼େଇବା ହିଁ ଦରକାର ନାହିଁ। ସବୁ ପରିବା ଦେଖନ୍ତୁ କେମିତି ପୁରା ବେଶୀ ସିଝିନି, ସବୁ ଠିକ୍ସେ ସିଝିଛି ମଧ୍ୟ, ଆଉ ପୁରାପୁରି ମିଶିନି, ଗୋଟା ଗୋଟା ମଧ୍ୟ ଅଛି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇ ନେବା। ଗରମ ମସଲା ଗୁଣ୍ଡ ପକାଇବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ହିଁ ବାସ୍ନା ହେଉଛି। ଏଥିରେ ମୁଁ ଟିକେ ନଡ଼ିଆ କୋରା ପକାଇ ଦେଉଛି। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି ଦ୍ୱିତୀୟା ଘାଣ୍ଟ। ତାହେଲେ ଏଇ ରେସିପିକୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମଧ୍ୟ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଆଉ ଏମିତି କିଛି ନୂଆ ରେସିପି ନେଇକି ମୁଁ ଆପଣଙ୍କୁ ପାଖରେ ଉପସ୍ଥିତ ହେବି। Till then, thank you.